ନମସ୍କାର ଦର୍ଶକ ବନ୍ଧୁ। ଜଣେ ବ୍ୟକ୍ତି ଯଦି ପ୍ରକୃତରେ ସତ୍କର୍ମ କରେ, ତାହେଲେ ସେ କିପରି ଭାବରେ ନିଜ ଉପରେ ଆସୁଥିବା ଆସନ୍ନ ବିପଦକୁ ମଧ୍ୟ ଟାଳି ଦେଇପାରେ, ଚାଲନ୍ତୁ ଏକ ସୁନ୍ଦର ଗଳ୍ପ ମାଧ୍ୟମରେ ଜାଣିବା। ଏ ଗଳ୍ପରେ ଆମେ ଜାଣିବା, ଜଣେ ବ୍ୟକ୍ତି ଜଣେ ପ୍ରକୃତ ଭୋକିଲାକୁ ଖାଇବାକୁ ଦେଇ ଏବଂ ଭଗବାନଙ୍କ ଭଜନ ଦ୍ୱାରା କିପରି ନିଜ ପ୍ରତି ଆସୁଥିବା ବିପଦକୁ ବା ନିଜ ପ୍ରତି ଆସୁଥିବା ଆସନ୍ନ ମୃତ୍ୟୁକୁ ଟାଳି ଦେଇପାରିଛି, ସେ ଉପରେ ଏ ଗପଟି। ଏ ଗପଟି ବହୁତ ଇଣ୍ଟରେଷ୍ଟିଂ। ତେଣୁ ଆଶା କରୁଛି ଆପଣମାନେ ଏ ଗଳ୍ପକୁ ଆଦୌ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଏ ଗଳ୍ପରୁ ସତ୍ଶିକ୍ଷା ଲାଭ କରି ଆଗାମୀ ଦିନରେ ଏହାକୁ ଆପଣମାନେ ନିଜ ଜୀବନରେ ଲଗାଇ ନିଶ୍ଚିତ ଭାବରେ ଆଗକୁ ଯିବେ। ଚାଲନ୍ତୁ, ଆଉ ଡେରି ନକରି ଆମେ ଏ ଗଳ୍ପଟିକୁ ଆରମ୍ଭ କରିବା। ଗୋଟିଏ ଗ୍ରାମ ଥିଲା। ସେ ଗ୍ରାମରେ ଜଣେ ବହୁତ ବଡ଼ ଧନୀ ପରିବାର ବାସ କରୁଥିଲେ। ସେମାନଙ୍କ ପାଖରେ ଧନରତ୍ନ ସବୁ ଥିଲା। ଗୋଟିଏ ପୁଅ ମଧ୍ୟ ଥିଲା। ସେ ପୁଅଟି ଗୋଟିକିଆ ପୁଅ ହେଉଥିବାରୁ ଅଧିକ ସ୍ନେହ ଶ୍ରଦ୍ଧାରେ ପାଳିତ ହୋଇଥିଲା। ପିଲାଟିକୁ ସ୍ନେହ ଶ୍ରଦ୍ଧା ଏତେ ବାପା ମା କରୁଥିଲେ ଯେ ପିଲାଟି ବୟସପ୍ରାପ୍ତ ହେଲା ସତ, ଶିକ୍ଷା ଦୀକ୍ଷା ଲାଭ କଲା ସତ, ହେଲେ କୌଣସି କାମ କରିବାକୁ ତା'ର ଆଗ୍ରହ ନଥିଲା। ଗାଁ ପିଲାଙ୍କ ସହିତ ବୁଲେ, ଖେଳେ, ମୌଜ ମଜଲିସ କରେ, ଘରକୁ ଚାଲିଆସେ। ବାପା ମାଆଙ୍କର ମନ ଭିତରେ ଦିନକୁ ଦିନ ଦୁଶ୍ଚିନ୍ତା ବଢ଼ିବାରେ ଲାଗିଲା। ପିଲାର କୌଣସି କାମରେ ଆଗ୍ରହ ନଥାଏ। ବାପା ମା ଯେତେ ତାକୁ ତାଗିଦ କଲେ ମଧ୍ୟ ପିଲାଟି କିଛି କରିବାକୁ ଆଗ୍ରହ ପ୍ରକାଶ କରେ ନାହିଁ। ସେଥିପାଇଁ ବାପା ମା ଦିନେ ଡିସାଇଡ଼୍ କଲେ, ସେ ଅଞ୍ଚଳରେ ଥିବା ସବୁଠାରୁ ଜଣେ ବଡ଼ ଜ୍ୟୋତିଷଙ୍କୁ ଘରକୁ ଡାକିଲେ ପିଲାର ଜାତକ ଦେଖାଇବା ପାଇଁ। ଜ୍ୟୋତିଷ ଜଣକ ଘରକୁ ଆସିଲେ, ଜାତକ ଦେଖିଲେ। ପିଲାର ଭବିଷ୍ୟତ କଥା ଦେଖୁ ଦେଖୁ, ପିଲା କ'ଣ କରିବ, କ'ଣ ନାହିଁ, କ'ଣ କଲେ ପିଲା କାମରେ ଲାଗିବ, ଏସବୁ ଦେଖୁ ଦେଖୁ ହଠାତ୍ ପିଲାର ଜନ୍ମକୁଣ୍ଡଳୀ ଦେଖି ଜ୍ୟୋତିଷ ଆଶ୍ଚର୍ଯ୍ୟ ପ୍ରକଟ କଲେ ଏବଂ ବାପା ମାଆଙ୍କୁ ଚୁପ୍ କରି ଡାକି କହିଲେ ଯେ ଆପଣମାନେ କାମ କଥା କ'ଣ ଭାବୁଛନ୍ତି? ଏ ପିଲାର ଜନ୍ମକୁଣ୍ଡଳୀ କହୁଛି ଆଗାମୀ 2ରୁ 3 ବର୍ଷ ଭିତରେ ପିଲାର ଜୀବନ ପ୍ରତି ବିପଦ ରହିଛି, ପିଲାଟି ହୁଏତ ବଞ୍ଚି ନପାରେ, ଯାହା ତାର ଜନ୍ମକୁଣ୍ଡଳୀ କହୁଛି। ପିଲାଟି ବାପା ମାଆଙ୍କ ଏବଂ ଜ୍ୟୋତିଷଙ୍କ ଭିତରେ ଏଇ କଥାକୁ ଟିକେ ଦୂରରୁ ରହି ଶୁଣିଦେଲା। ବାପା ମାଆଙ୍କ ମନ ମଧ୍ୟ ଭାରି ଦୁଃଖ। ସେମାନେ ଆଉ ପୁଅକୁ କ'ଣ କହିବେ କାମ କର ବୋଲି? ଯେତେବେଳେ ପିଲାର ଜୀବନ ଉପରକୁ ପ୍ରସଙ୍ଗ ଆସିଛି, ବାପା ମା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଲେ। ପିଲାକୁ ଆଉ ସେଦିନରୁ କ'ଣ କର କ'ଣ ନାହିଁ ଏ ବିଷୟରେ କେହି କିଛି କହିଲେ ନାହିଁ। କିନ୍ତୁ ପିଲାଟି ପ୍ରାପ୍ତବୟସ୍କ ହୋଇଯାଇଥିଲା। ସେ ମନେ ମନେ ଚିନ୍ତା କଲା, ଯଦି ମୁଁ ଏଇ 2-3 ବର୍ଷ ଭିତରେ ମୋର ଜୀବନ ଯିବାର ଅଛି, ତାହେଲେ ମୁଁ ଆଉ ହସ ଖେଳରେ ନ ମାତିକି କିଛି ସତ୍କର୍ମ କରିବି। ସେ ବାଛିଲା ଯେ ସେଦିନ ଖରା ସମୟ ଥାଏ। ସେ ପିଲାଟି ଭାବିଲା ଯେ ମୁଁ ତ କାହାକୁ କିଛି ଦେଇପାରିବିନି, ହେଲେ ଜଳଛତ୍ର ଦେଇ ହୁଏତ ଶୋଷିଲାଙ୍କର, ଯେଉଁମାନେ କୁ ଶୋଷ ହେଉଛି ସେମାନଙ୍କ ମୁହଁରେ ପାଣି ଟିକେ ତ ଦେଇପାରିବି। ଏଇଆ ଭାବି ପିଲାଟି କ'ଣ କଲା, ଗାଁର ଠିକ୍ ଆରମ୍ଭରେ ଗୋଟେ ଜଳଛତ୍ର କେନ୍ଦ୍ର ଖୋଲିଲା ଏବଂ ସମସ୍ତଙ୍କୁ ପାଣି ଦେବାର ଦାୟିତ୍ୱ ନିଜ ମୁଣ୍ଡକୁ ନେଲା ଏବଂ ସମସ୍ତଙ୍କୁ ପାଣି ଦେବା ଆରମ୍ଭ କଲା। ଏମିତି କିଛି ଦିନ ଗଲା। ପିଲାଟି ଲକ୍ଷ୍ୟ କରୁଥାଏ, ପାଖ ପାଖ ଅଞ୍ଚଳର ବହୁତ ଲୋକ ପାଣି ପିଇବାକୁ ଆସନ୍ତି ଖରାଦିନ। ତାଙ୍କ ଭିତରେ ଚାରୋଟି ଲୋକ ରେଗୁଲାର ଆସୁଛନ୍ତି।
ଯେଉଁମାନେ କି ସେ ପାଖ ଆଖ ଅଞ୍ଚଳର ନୁହଁ। ପିଲାଟି ପ୍ରାୟତଃ ପାଖ ଆଖ ଅଞ୍ଚଳ ଲୋକଙ୍କୁ ଚିହ୍ନିଥାଏ, ତେଣୁ ଏଇ ଲୋକମାନଙ୍କୁ ପ୍ରଥମ କରି ସେ ଦେଖୁଛି। ଏମିତି ବାରମ୍ବାର କେତେ ଦିନ ସେମାନେ ଆସିଲା ପରେ ପିଲାଟି ଦିନେ ସେମାନଙ୍କୁ ପ୍ରଶ୍ନ କଲା ଯେ ଆପଣମାନେ କିଏ? ଆପଣମାନେ ତ ଆମ ଅଞ୍ଚଳର ଲୋକ ନୁହନ୍ତି। ମୁଁ ଦେଖୁଛି ଏଇ କେତେ ଦିନ ହେବ ରେଗୁଲାରଲି ଆପଣ ପାଣି ପିଇବାକୁ ଆସୁଛନ୍ତି। ଆପଣଙ୍କ ଘର କେଉଁଠି? ଆପଣ କେଉଁଠି ରହନ୍ତି? ଏସବୁ ପ୍ରଶ୍ନ କଲା। ସେମାନେ କିଛି ସମୟ ନୀରବତା ପରେ ପିଲାଟିକୁ ଏକାନ୍ତକୁ ଡାକି କହିଲେ, ଆଜିକି ଅନେକ ଦିନ ହେଲା ଆମେ ପ୍ରତ୍ୟେକ ଦିନ ଆପଣଙ୍କ ଠାରୁ ପାଣି ପିଇ ଯାଉଛୁ। ଆପଣ ଯେଉଁ ପାଣି ଯୋଗାଉଛନ୍ତି, ଆପଣଙ୍କର ସେବାରେ ଆମେ ସନ୍ତୁଷ୍ଟ। ସେଥିପାଇଁ ଆମେ ଆପଣଙ୍କୁ ମିଛ କହିବୁ ନାହିଁ। ସତ୍ୟ କଥାଟି ହେଲା, ଆମେ ଏମିତି ଏକ ଜାଗାରୁ ଆସିଛୁ ଯେ ଆପଣଙ୍କୁ ସତ୍ୟ କଥା ଆମେ ପ୍ରକାଶ କରିପାରିବୁ ନାହିଁ। କାରଣ ହେଉଛି ଏଇଆ, ଆମ ଚାକିରି ଏମିତି ଜାଗାରେ ଅଛି, ଆମେ ପ୍ରକୃତ ପରିଚୟ ଆପଣଙ୍କ ପାଖରେ ପ୍ରଦାନ କରିବା ସମ୍ପୂର୍ଣ୍ଣ ରୂପେ ଅନୁଚିତ। ତଥାପି ଯେହେତୁ ଆପଣ ଆମକୁ ଏତେ ଦିନ ହେଲା ପାଣି ଦେଇ ଆମର ସେବା କରୁଛନ୍ତି, ଆପଣଙ୍କୁ ମିଛ କହିହେବ ନାହିଁ। ଆମେ ପ୍ରକୃତରେ ଯମଦୂତ। ଆପଣଙ୍କ ଅଞ୍ଚଳରେ ରେଗୁଲାରଲି ଆଖପାଖରେ କିଛି ଲୋକ ମରୁଛନ୍ତି, ସେମାନଙ୍କୁ ସାଙ୍ଗରେ ନେଇଯିବା ପାଇଁ ଆମକୁ ଆସିବାକୁ ପଡ଼ୁଛି ଏବଂ ଆମେ ଯେତେବେଳେ ଆସୁଛୁ, ଆପଣଙ୍କ ପାଖରୁ ପାଣି ପିଇ ଯାଉଛୁ। ପିଲାଟି ଜ୍ୟୋତିଷଙ୍କ ମୁଖରୁ ଜାଣିଥିଲା ଯେ ମୋର ମୃତ୍ୟୁ ଆସନ୍ନ। ସେଥିପାଇଁ ଯେତେବେଳେ ସେ ଏଇ ଯମଦୂତମାନଙ୍କ ପାଖରେ ପାଇଲା, କହିଲା, ହେ ଭାଇ, ଆପଣମାନେ ତ ଆସୁଛନ୍ତି ପାଣି ପିଇବାକୁ, ମୁଁ ଆପଣଙ୍କୁ ସେବା ଦେବାରେ କେବେ ଭୁଲ କରିନାହିଁ। ଆପଣ ମୋର ପ୍ରାୟତଃ ବନ୍ଧୁ ହୋଇଗଲେଣି। ତେଣୁ ସେ ବନ୍ଧୁତ୍ୱକୁ ନେଇ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ଯେହେତୁ ଆପଣ ଯମରାଜଙ୍କର ଦୂତ, ଦୟାକରି ଟିକେ ଦେଖି ଆସିବେ ଯମରାଜଙ୍କ ପାଖରୁ ବା ଆପଣଙ୍କର ଚିତ୍ରଗୁପ୍ତଙ୍କ ପାଖରୁ ଯେ ମୋର ମୃତ୍ୟୁ କେବେ ଅଛି। କ'ଣ କରିବେ ଯମଦୂତମାନେ? ଯେହେତୁ ପାଣି ପିଇଛନ୍ତି ପିଲାଟି ପାଖରୁ, ଏ ଯୁବକଟି ପାଖରୁ, ତେଣୁ ସେମାନେ ଏପଟ ସେପଟ ହୋଇ କିଛି ସମୟ ଭାବି କହିଲେ, ହଉ ଠିକ୍ ଅଛି, ଆମେ ଚେଷ୍ଟା କରିବୁ। ଯେହେତୁ ଆମେ ଆପଣଙ୍କ ଠାରୁ ପାଣି ପିଇଛୁ, ଆପଣଙ୍କ ପାଖରେ ଋଣୀ, ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଏ ସେବା ଯୋଗାଇବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ସବୁ ଜାଗାରେ ଗୋଟେ, ସବୁ ଅଫିସରେ ଗୋଟେ ପ୍ରୋଟୋକଲ୍ ଥାଏ, ସେମିତି ଆମ ଯମରାଜଙ୍କ ଅଫିସର ଗୋଟେ ପ୍ରୋଟୋକଲ୍ ଅଛି। ଏ ଯେଉଁ ଯମରାଜଙ୍କ ଅଫିସର କଥା କାହାରି ଆଗରେ ପ୍ରକାଶ କରାଯାଏ ନାହିଁ। ତଥାପି ଯେହେତୁ ଆପଣ ବନ୍ଧୁ ହେଇଗଲେଣି, ଆପଣଙ୍କ ପାଇଁ ପ୍ରୋଟୋକଲ୍ ଭାଙ୍ଗିବାକୁ ଆମେ ଚେଷ୍ଟା କରିବୁ। କିନ୍ତୁ ହେ ବନ୍ଧୁ, କଥା ଦିଅନ୍ତୁ, ଆପଣ ଏ କଥା କାହାରି ଆଗରେ ସେୟାର କରିବେ ନାହିଁ। ପିଲାଟି କହିଲା, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ଏ କଥା ଆପଣ ମୋ ଛଡ଼ା ଆଉ କାହାରି ଆଗରେ ପ୍ରକାଶ କରିବି ନାହିଁ। ସେଠୁ ଯମଦୂତମାନେ ଫେରିଗଲେ ଯମପୁରକୁ। ପିଲାଟି ଅପେକ୍ଷା କରି ରହିଲା ସେମାନଙ୍କର ଉତ୍ତରକୁ ପାଇବା ପାଇଁ। ଏମିତି କିଛି ଦିନ ଗଡ଼ି ଚାଲିଲା। 2-4 ଦିନ ପରେ ସେ ଯେଉଁ ଚାରିଜଣ ଯମଦୂତ ଆସି ପହଞ୍ଚିଲେ। ସମସ୍ତଙ୍କର ମୁହଁ ବିଷଣ୍ଣ, ଆଖି ଛଳ ଛଳ ହୋଇଯାଉଥାଏ। ତାଙ୍କ ଭିତରୁ ଜଣେ ଯମଦୂତ ଖୁବ୍ ଜୋରେ କାନ୍ଦୁଥାନ୍ତି। ଏମାନଙ୍କ ଆଖିରେ ଲୁହ ଥାଏ ଅନ୍ୟ ତିନି ଜଣଙ୍କ ଆଖିରେ, କିନ୍ତୁ ଅନ୍ୟ ଜଣେ ଯମଦୂତଙ୍କ ଆଖିରେ ବହୁତ ଲୁହ ଥାଏ। ସେ ଜୋର ଜୋର କାନ୍ଦୁଥାନ୍ତି। ଆସି ପହଞ୍ଚିଲେ। ପହଞ୍ଚିକି ଏ ଯୁବକଙ୍କୁ ଏକାନ୍ତକୁ ଡାକି କହିଲେ, ବନ୍ଧୁ, ଆମେ ଦେଖିଲୁ ଆପଣଙ୍କର ପରମାୟୁ ଆଉ ମାତ୍ର ଗୋଟେ ବର୍ଷ। ଏଇ ଗୋଟେ ବର୍ଷରେ ଆପଣଙ୍କ ମୃତ୍ୟୁ କେମିତି ହେବ ତା ବି ଆମେ ଦେଖିକି ଆସିଛୁ। ଆପଣଙ୍କ ମୃତ୍ୟୁ ଏମିତି ହେବ ଯେ ଆପଣ ଯେତେବେଳେ ବିବାହ କରିବେ, ବିବାହ କରିସାରି ଆପଣ ଯେତେବେଳେ ସ୍ତ୍ରୀଙ୍କ ସହିତ ପ୍ରଥମେ ଦେଖା କରିବା ପାଇଁ ଆପଣଙ୍କର ଯେଉଁ ଭୋଜି ହେବ, ଚତୁର୍ଥୀ ଭୋଜି, ଚତୁର୍ଥୀ ଭୋଜି ଦିନ ଆପଣ ଯେତେବେଳେ ସ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆପଣଙ୍କ ଘରର ଦ୍ୱିତୀୟ ମହଲାକୁ ଯାଉଥିବେ, ପାହାଚ ଚଢ଼ୁଥିବେ, ଅଧା ପାହାଚରେ ସାପଟିଏ ଅପେକ୍ଷା କରି ରହିଥିବ। ସେ ସାପ ଆପଣଙ୍କୁ ଦଂଶନ କରିବ ଏବଂ ତା ଦ୍ୱାରା ଆପଣଙ୍କ ମୃତ୍ୟୁ ହେବ। ତେଣୁ ହେ ବନ୍ଧୁ, ଜଣେ ବନ୍ଧୁ ହିସାବରେ ଆମର ସଜେସନ୍ ଯେ ଆପଣ ବିବାହ କରନ୍ତୁ ନାହିଁ। ଆପଣ ବିବାହ କଲେ ସିନା, ବିବାହ ଚତୁର୍ଥ ଦିନ ରାତିରେ ଆପଣ ସ୍ତ୍ରୀଙ୍କ ପାଖକୁ ଗଲାବେଳେ ଦେଖା କରିବା ପାଇଁ ପ୍ରଥମ କରି ଆପଣଙ୍କୁ ସର୍ପଦଂଶନ ହେବ। ଯଦି ଆପଣ ବିବାହ ନ କରନ୍ତି, ହୁଏତ ଆପଣ ଆପଣଙ୍କ ମୃତ୍ୟୁକୁ ଏଡ଼ାଇ ଦେଇପାରିବେ। ଯୁବକ ଜଣେ କହିଲେ, ହଉ ଠିକ୍ ଅଛି। ଏଇ ଯେଉଁ ଯମଦୂତ ଭିତରୁ ଯେଉଁ ଆଉ ଜଣେ କାନ୍ଦୁଥିଲେ, ଏ ଯେଉଁ ତିନି ଜଣ ଯମଦୂତ ତାଙ୍କୁ ପଚାରିଲେ, ଆରେ ତୁ କାହିଁକି ଜୋରେ କାନ୍ଦୁଛୁ? ତୁ କ'ଣ ବେଶୀ ବନ୍ଧୁପଣିଆ ଦେଖେଇ ହେଉଛୁ? ସେଠୁ ସେ ଯମଦୂତ ଜଣକ କହିଲେ, ସେ ଯୁବକ ଜଣକ ମଧ୍ୟ ଥାଆନ୍ତି, ତାଙ୍କ ଉପସ୍ଥିତିରେ ପ୍ରଶ୍ନ ପଚରାଯାଇଥିଲା, ସେ ଉତ୍ତର ଦେଲେ ଯମଦୂତ ଜଣକ ଯେ ଜୋରେ କାନ୍ଦୁଥିଲେ, ମୁଁ ହେଉଛି ସେଇ ଦୁର୍ଭାଗ୍ୟ ସାପ, ସେଇ ସାପ ଯିଏକି ମୋ ବନ୍ଧୁଙ୍କର ଦୁର୍ଭାଗ୍ୟର କାରଣ, ମୁଁ ହେଉଛି ସେ ହତଭାଗ୍ୟ ସାପ। ଆପଣମାନେ ଏତିକି ଦେଖିଲେ, ମୁଁ ଟିକେ ତା ଉପରକୁ ଗଲି, ତା ତଳକୁ ଗଲି ଯେ ଆଉ କ'ଣ ଲେଖା ହେଇଛି। ସେଥିରେ ଲେଖା ହେଇଛି କ୍ଲିଅରଲି ଯେ ଏ ସାପର ଭୂମିକା ଆଉ କେହି ଲିଭାଇବେ ନାହିଁ, ସେ ସାପର ଭୂମିକାରେ ମୋତେ ହିଁ ଅବତୀର୍ଣ୍ଣ ହେବାକୁ ପଡ଼ିବ। ମୁଁ ଏଭଳି ହତଭାଗା ଯେ ମୋତେ ହିଁ ସାପ ବେଶ ଧାରଣ କରିବାକୁ ପଡ଼ିବ ଏବଂ ମୁଁ ହିଁ ମୋ ବନ୍ଧୁଙ୍କର ମୃତ୍ୟୁର କାରଣ ହେବି, ସେଥିପାଇଁ ମୁଁ କାନ୍ଦୁଛି। ଆଖିରୁ ଧାର ଧାର ଲୁହ ବହୁଥାଏ। ପିଲା ଜଣକ, ଯୁବକ ଜଣକ ଏସବୁ କଥା ଶୁଣିଲା ପରେ ସେଇ ଯମଦୂତଙ୍କୁ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ବିବାହ କରିବି ନାହିଁ ଏବଂ ସବୁଦିନ ପାଇଁ ମୁଁ ଅବିବାହିତ ହୋଇ ରହିଯିବି ମୃତ୍ୟୁକୁ ଏଡ଼ାଇବା ପାଇଁ। ଦିନ ପରେ ଦିନ ଗଡ଼ି ଚାଲିଲା। ବାପା ମା ମାନେ ଦୁଃଖରେ ଥାଆନ୍ତି। ଯେତେବେଳେ ସେମାନେ ଜାଣିଲେ, ସେମାନେ ଡିସାଇଡ଼୍ କଲେ ଯେ ପିଲାର ମୃତ୍ୟୁ ତ ହେଇଯିବ, ଜ୍ୟୋତିଷ କହୁଛନ୍ତି ମାନେ ମୃତ୍ୟୁ ହେବ। ସେ ଯେଉଁ ଯମଦୂତ କଥା ସେମାନେ ସବୁ ଜାଣିନଥାନ୍ତି, ସେମାନେ ଜ୍ୟୋତିଷଙ୍କ କଥାକୁ ନେଇ ଚାଲିଲେ ଯେ ଯଦି ମୃତ୍ୟୁ ହେଇଯିବ ତାହେଲେ ଯଦି ଆମେ ପିଲାଟିକୁ ବିବାହ କରିଦେବା, ତାର ଯଦି ସନ୍ତାନ ସନ୍ତତି ହେଲେ ହୁଏତ ଆମେ ସେଇ ନାତି ନାତୁଣୀଙ୍କର ମୁହଁ ଦେଖି ବଞ୍ଚିଯିବା। କାରଣ ଜ୍ୟୋତିଷ କହିଛନ୍ତି ପୁଅ ବଞ୍ଚିବନି ମାନେ ହୁଏତ ପୁଅ ମରିଯାଇପାରେ। ତେଣୁ ଯଦି ଆମେ ଏବେ ବିବାହ କରିଦେବା, ତାହେଲେ ସେ ଯଦି ନାତି ନାତୁଣୀ ହେଲେ ହୁଏତ ସେଇ ପୁଅର ସନ୍ତାନ ସନ୍ତତିକୁ ଦେଖି ଆମେ କାଳାତିପାତ କରିବା। ତେଣୁ ବିବାହ ପ୍ରସ୍ତାବ ବାପା ମା ମାନେ ଆଣିଲେ, ବିଭିନ୍ନ ଜାଗାରୁ ବନ୍ଧୁବାନ୍ଧବ ମଧ୍ୟ ଆଣିଲେ। ପିଲାଟି ସବୁବେଳେ, ସେ ଯୁବକ ଜଣକ ସବୁବେଳେ ବିବାହକୁ ଟାଳି ଟାଳି ଚାଲନ୍ତି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ବିଧିର ବିଧାନ, ମା ହେଠୁ ଦିନେ ଯେତେବେଳେ 10-15ଟା ପ୍ରସ୍ତାବ ଏ ଯୁବକ ଜଣକ ପ୍ରତ୍ୟାଖ୍ୟାନ କଲେ, ସେତେବେଳେ ମା ବିରକ୍ତ ହୋଇ ଦୁଃଖରେ କହିଲେ, ବାପାରେ, ଏଇ ଯେଉଁ ପ୍ରସ୍ତାବଟି ଆସୁଛି ଇଏ ମୋର ଜଣେ ଜଣାଶୁଣା ଝିଅ। ଯଦି ତୁ ଏଠି ବିବାହ ନ କଲୁ, କଥା ଦେଉଛି ପୁଅ, ମୁଁ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବି। ପିଲାଟି ଦେଖିଲା ଆଉ କୌଣସି ବାଟ ନାହିଁ, ଯଦି ମା ମରିଯିବେ ତାହେଲେ ମୋର ବଞ୍ଚିକି ଲାଭ କ'ଣ? ମୋ ପାଇଁ ମା ମରିବେ, ୟାଠାରୁ ବଡ଼ ଲଜ୍ଜାଜନକ କଥା କ'ଣ ଅଛି? ଯଦି ମୋ ଭାଗ୍ୟରେ ମୃତ୍ୟୁ ଥିବ ତାହେଲେ ଥାଉ, କିନ୍ତୁ ମୋ ମାଆକୁ ଜାଣିଶୁଣି ମରିବାକୁ କେବେ ଛାଡ଼ିପାରିବିନି। ଏଇଆ ଭାବି ଯୁବକ ଜଣକ ବାଧ୍ୟ ହେଲେ ବିବାହ କରିବା ପାଇଁ ରାଜି ହେବାକୁ। ବହୁତ ଧନୀ ଘର, ବହୁତ ବିରାଟ ବଡ଼ ଭୋଜିର ଆୟୋଜନ କରାଗଲା। ତାଙ୍କର ଯେଉଁ ବାହାଘର ହେଲା, ବିରାଟ ବଡ଼ ଭୋଜିର ଆୟୋଜନ କରାଗଲା। ବିରାଟ ମାନେ ବହୁତ ବହୁତ ଗଲେ ବରଯାତ୍ରୀ, ବହୁତ ଜାକଜମକରେ ବାହାଘର ହେଲା।
ପିଲାଟିର ମନରେ ଦୁଃଖ ଥିଲେ ମଧ୍ୟ ସେ ଏତେ ସୋବର ପିଲା, କାହାରିକୁ ତାଙ୍କ ମନର ବ୍ୟଥା ଜଣେଇଲେ ନାହିଁ। ହସି ହସି ସବୁ ଅଭିନୟକୁ ସୁନ୍ଦର ଭାବରେ ସେ କରିଚାଲିଲେ। ଜଣେ ଭଲ ବର ହୋଇ ମୁହଁରେ ମିଛ ହସ ଫୁଟାଇ ସେ ଗଲେ ଝିଅ ଘରକୁ ବାହା ହେବା ପାଇଁ। ସତର୍କ ଥିଲେ, କାଳେ ତାଙ୍କର ଦୁଃଖକୁ ଦେଖିଲେ ଅନ୍ୟ କେହି କିଛି ଜାଣିନେବେ, ସେଥିପାଇଁ ସେ ଚେଷ୍ଟିତ ଥିଲେ ତାଙ୍କର ଭିତରର ଦୁଃଖକୁ କେହି ନ ଜାଣନ୍ତୁ। ସୁନ୍ଦର ଅଭିନୟ କରିଚାଲିଲେ। ବିବାହ ସମ୍ପନ୍ନ ହେଲା। ଯେହେତୁ ବଡ଼ ଲୋକର ଘର, ଅନେକ ଜଣାଶୁଣା ଲୋକ, ଅନେକ ବନ୍ଧୁବାନ୍ଧବ, ବିରାଟ ବଡ଼ ଭୋଜିର ଆୟୋଜନ କରାଗଲା। ଭୋଜିରେ ବି ଯେଉଁ ବସନ୍ତି ଆଜିକାଲି, ସେ ମଧ୍ୟ କୋଟ୍ ଟାଏ ପିନ୍ଧି ବସିଲେ। ସମସ୍ତଙ୍କ ସହିତ ହସି ହସି ମିଛ ଅଭିନୟ କରି କରମର୍ଦ୍ଦନ କଲେ ସମସ୍ତଙ୍କ ସହିତ। ଏମିତି ସମୟ ଗଡ଼ି ଚାଲୁଥାଏ। ଯୁବକ ଜଣକ ଯେତେ ରାତି ପାଖେ ଯେତେ ସରିଯାଉଥାଏ, ସମୟ ଗତିବାହିତ ହେଉଥାଏ, ରାତି ବଢ଼ିଥାଏ ବଢ଼ୁଥାଏ, ସେ ଯୁବକ ଜଣକ ଚିନ୍ତା କରୁଥାନ୍ତି, ମୃତ୍ୟୁ ମୋର ଆସନ୍ନ। ଯେତେ ସମୟ ଆଗକୁ ବଢ଼ୁଥାଏ, ମୃତ୍ୟୁ ସେତେ ପାଖେଇ ଆସୁଛି ବୋଲି ସେ ଯୁବକ ଜଣକ ଭାବୁଥାନ୍ତି। ତଥାପି ମୁହଁରେ ହସ ଫୁଟାଇଥାନ୍ତି ଲୋକମାନଙ୍କୁ ଆମୋଦିତ କରିବା ପାଇଁ, ସମସ୍ତଙ୍କୁ ଖୁସି ଦେବା ପାଇଁ। ସମୟ ଗଡ଼ି ଚାଲିଲା। ରାତି 11:30 ସମୟ, ଭୋଜି ସରିଗଲା। ଇଆଡ଼ୁ ଯୁବକ ଜଣକ ତାଙ୍କ ସ୍ତ୍ରୀଙ୍କୁ ଦେଖା କରିବା ପାଇଁ ବାହାରୁଛନ୍ତି। ପାହାଚ ଚଢ଼ୁଛନ୍ତି। ଉପରେ ଚତୁର୍ଥୀ ରାତି, ସ୍ତ୍ରୀ ସୁନ୍ଦର ଭାବରେ ସଜ୍ଜିତ ହୋଇ ହାତରେ ସ୍ୱାମୀଙ୍କୁ ବନ୍ଦାପନା କରିବା ପାଇଁ ଥାଳି ଧରି ପାଖରେ ବଢ଼ା ହେଇଛି ସ୍ୱାମୀଙ୍କ ପାଇଁ ସୁସ୍ୱାଦୁ ଭୋଜନର ଥାଳି। ସବୁ ସଜାଡ଼ି ସୁଜଡ଼ି ନବବିବାହିତ ସ୍ତ୍ରୀ ଜଣକ ଅପେକ୍ଷା କରିଛନ୍ତି ସ୍ୱାମୀଙ୍କ ଆଗମନକୁ। ମନେ ମନେ ଭାବୁଥାନ୍ତି, କିପରି ଭାବରେ ପ୍ରଥମ କରି ମୋ ସ୍ୱାମୀଙ୍କୁ ମୁଁ welcome କରିବି, ସ୍ୱାଗତମ କରିବି। ଏମିତି ଅନେକ ସ୍ୱପ୍ନ, ଅନେକ କଥା ସେ ଯେଉଁ ନବବିବାହିତ କନ୍ୟାଙ୍କ ମୁହଁରେ, କନ୍ୟାଙ୍କ ମନରେ ଭାସି ଉଠୁଥାଏ। ସ୍ୱାମୀ ଗୋଟିଏ ପରେ ଗୋଟେ ପାହାଚ ଚଢ଼ୁଥାନ୍ତି, ସ୍ତ୍ରୀ ଅପେକ୍ଷା କରିଥାନ୍ତି ଉପର ଘରର ଦ୍ୱାର ଦେଶରେ। ଠିକ୍ ଅଧା ପାହାଚ, ସାପ ଠିଆ ହେଇଛି। ସାପଟିକୁ ଦେଖି ହତବାକ ହୋଇଯାଇଛନ୍ତି ଯୁବକ ଜଣକ। କଥା ଆଗରୁ ଜାଣିଛନ୍ତି ଯେ ଏ ହେଉଛି ଷ୍ଟୋରି, ମୋତେ ସାପ କାମୁଡ଼ିବ, ମୋର ମୃତ୍ୟୁ ଘଟିବ, ସ୍ତ୍ରୀ ସହିତ ମୋର ଭେଟଭାଟ ହୋଇପାରିବ ନାହିଁ। ଆସନ୍ନ ମୃତ୍ୟୁକୁ ଦେଖିକି ଆଉ ଡରିବାର ସମୟ ନୁହଁ। ତେଣୁ ସେ ହାତ ଟେକି କହିଛନ୍ତି, ଆସ ବନ୍ଧୁ, ଦଂଶନ କର ମୋତେ, ମୁଁ ଜାଣିଛି ତୁମେ ଆସିଛ ତୁମ ଡ୍ୟୁଟି କରିବା ପାଇଁ, ଯେଉଁ ଡ୍ୟୁଟିରେ ହୁଏତ ମୋର ମୃତ୍ୟୁ ହୋଇପାରେ, କିନ୍ତୁ ତୁମକୁ ତାହା କରିବାକୁ ପଡ଼ିବ। ହେ ସର୍ପବନ୍ଧୁ, ଆଉ ଭାବନା କିଛି କର ନାହିଁ, ମନେ ମନେ ଭାବ ନାହିଁ ଯେ ଆଜି ତୁମର ବନ୍ଧୁ ମରିଯିବ ବୋଲି। ତୁମେ ତୁମ କର୍ତ୍ତବ୍ୟ ସମ୍ପାଦନ କର, ମୁଁ ଅପେକ୍ଷା କରିଛି, ଆସ ବନ୍ଧୁ, ମୋତେ ଦଂଶନ କର। ଯୁବକ ଜଣକ କହିଛନ୍ତି। ସାପ ବେଶୀ ଯେଉଁ ବନ୍ଧୁ, ସେ କହିଛନ୍ତି, ମୁଁ ତୁମକୁ ଏବେ ଦଂଶନ କରିପାରିବିନି ବନ୍ଧୁ, ତୁମର ମୃତ୍ୟୁ ଠିକ୍ 12ଟାରେ ଅଛି। ମୁଁ ଏବେ ଯଦି କାମୁଡ଼ି ଦେବି, ଏବେ ଯଦି ତୁମକୁ ଦଂଶନ କରିବି, ଦୀର୍ଘ ଅଧଘଣ୍ଟା କାଳ ତୁମେ ଯନ୍ତ୍ରଣାରେ ଛଟପଟ ହେବ। ଜଣେ ବନ୍ଧୁ ହିସାବରେ ମୁଁ ତାହା ଆଦୌ ଦେଖିପାରିବି ନାହିଁ।
ତେଣୁ ମୁଁ ତୁମକୁ ଠିକ୍ 12ଟା ବାଜିବ ବା 12ଟା ବାଜିବାକୁ 2 ମିନିଟ୍ ଥିବ ଦଂଶନ କରିବି। ମାତ୍ର 2 ମିନିଟ୍ ଭିତରେ ତୁମ ଜୀବନ ଚାଲିଯିବ, ତୁମକୁ କଷ୍ଟ ହେବ ନାହିଁ ବନ୍ଧୁ। ମୁଁ ତୁମର ମୃତ୍ୟୁକୁ ସିନା ଏଡ଼ାଇ ଦେଇପାରିବି ନାହିଁ, କିନ୍ତୁ ମୃତ୍ୟୁଜନିତ ତୁମକୁ ଏତେ ସମୟ ଯନ୍ତ୍ରଣାରେ ମୁଁ ଦେଖିପାରିବି ନାହିଁ। ତେଣୁ ହେ ବନ୍ଧୁ, ଏଇ ଯେଉଁ ସମୟ ବ୍ୟବଧାନ ଆମ ଭିତରେ ରହିଲା, ଚାଲ ଦୁଇ ସାଙ୍ଗ କିଛି ଦୁଃଖ ସୁଖ ହେବା। ସେଠୁ ସର୍ପ ଆଉ ସେ ଯୁବକ ଜଣକ ନିଜ ଭିତରେ ବହୁତ କଥୋପକଥନ ହୋଇଛନ୍ତି, ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। 12ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଯୁବକ ଜଣକ କହୁଛନ୍ତି ଯେ ହେ ବନ୍ଧୁ, ମୋର ମୃତ୍ୟୁ ତ ନିଶ୍ଚିତ, ମୁଁ କ'ଣ କଲେ ମୋ ଜୀବନ ସାର୍ଥକ ହେବ? ତୁମେ ଜଣେ ଯମଦୂତ ବନ୍ଧୁ, ତେଣୁ ତୁମେ ମୋତେ କୁହ। ସେଠୁ ଯମଦୂତ କହିଛନ୍ତି ଯେ ତୁମର ଏ ଜନ୍ମରେ ତ ମୃତ୍ୟୁ ନିଶ୍ଚିତ, ଆଉ 10 ମିନିଟ୍ ରହିଲା, ଏ ସମୟକୁ ଆମେ ବାଜ୍ୟ କଥାବାର୍ତ୍ତାରେ ଆଉ ନଷ୍ଟ କରିବା ନାହିଁ। ଏ ଯେଉଁ ଅଳ୍ପ ସମୟ ତୁମ ହାତରେ ରହିଲା, ଏ ଭିତରେ ତୁମେ ଭଗବାନଙ୍କୁ ଡାକ ଏବଂ ଠିକ୍ 2 ମିନିଟ୍ ଥିବ ମୁଁ ତୁମକୁ ଦଂଶନ କରିବି ଏବଂ ତୁମର ମୃତ୍ୟୁ ହେଇଯିବ। ଏ କଥା ସ୍ତ୍ରୀ ଜଣକ ଯେଉଁ ନବବିବାହିତ ବୋହୂ ଜଣକ ଉପରେ ଠିଆ ହେଇ ସବୁ ଜିନିଷ ଶୁଣୁଥାନ୍ତି। ତାଙ୍କ ମୁଣ୍ଡରେ ବଜ୍ର ପଇଲା ଭଳି ଲାଗିଲା। ଚତୁର୍ଥୀ ରାତି, ସ୍ୱାମୀଙ୍କୁ ମୁଁ ଅପେକ୍ଷା କରିଛି, ମୁଁ ଏତେ ହତଭାଗିନୀ ଯେ ମୋ ସ୍ୱାମୀଙ୍କର ଦର୍ଶନ ଟିକେ ମଧ୍ୟ କରିପାରିବି ନାହିଁ। ଆଖିରୁ ଧାର ଧାର ଲୁହ। ଭଗବାନଙ୍କୁ ବହୁତ ପ୍ରକାର ଗାଳି ଗୁଲଜ କରୁଛନ୍ତି, ହେ ଭଗବାନ, ମୋ ପୂଜାରେ କେଉଁଠି ଭୁଲ ରହିଗଲା, ମୋତେ ଏଭଳି ସ୍ୱାମୀ ଦେଲ ଯାହାଙ୍କର ମୃତ୍ୟୁ ମୋତେ ବିନା ଦେଖା କରି ବିନା ଦେଖାରେ ସେ ଉପରକୁ ଚାଲିଯିବେ। ମୁଁ ବିବାହିତ ହେଇ ମଧ୍ୟ ମାତ୍ର କେଇ ଦିନର ବୋହୂ ବିଧବା ହୋଇଯିବି। ଏ କ'ଣ ତୁମର ନ୍ୟାୟ ବିଚାର ପ୍ରଭୁ? ସ୍ତ୍ରୀ ଜଣକ ଭଗବାନଙ୍କୁ ଡାକୁଛନ୍ତି, ଏଠି ସ୍ୱାମୀ ଭଗବାନଙ୍କୁ ଡାକୁଛନ୍ତି, ଯୁବକ ଜଣକ। ଏମିତି କିଛି ସମୟ ଅତିବାହିତ ହେଲା। ଇତ୍ୟବସରରେ କ'ଣ ହୋଇଛି, ସେଇ ଗାଁର ଜଣେ ଗରିବ ପରିବାରର ଗୋଟିଏ ଝିଅଟିଏ ବାପ ଘରକୁ ଆସିଥାଏ। ବାପା ମଧ୍ୟ ଗରିବ, ତାଙ୍କ ଘରେ ସେ ରହୁଥାଏ। ସେ ଗୋଟେ ପିଲା ଜନ୍ମ କଲେ। ସେ ମହିଳା ଜଣକ ଗୋଟେ ପିଲା ଜନ୍ମ କରିଛନ୍ତି ବାପ ଘରେ ଆସି। ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ମୂର୍ଚ୍ଛା ଯାଇଛନ୍ତି। ବାପା ବ୍ୟସ୍ତ ବିବ୍ରତ। ଯେତେବେଳେ ମୂର୍ଚ୍ଛା, ଯେତେବେଳେ ସେ ସେନ୍ସ ଫେରିଛି, ସେ ହଠାତ୍ ଚିତ୍କାର କରିଛନ୍ତି, ବାପା ମୋତେ ବହୁତ କଷ୍ଟ ହେଉଛି, ମୋତେ ବହୁତ ଭୋକ ହେଉଛି, କ'ଣ ଟିକେ ଦିଅ ଖାଇବାକୁ, ଯଦି ଖାଦ୍ୟ ନ ପାଏ ମୁଁ ମରିଯିବି ବାପା। ଏମିତି ଚିତ୍କାର କରୁଛି ସେ ଝିଅଟି ଯିଏ ପିଲା ଜନ୍ମ କରିଛନ୍ତି। ବାପା ଗରିବ ଲୋକ, ଘରେ କିଛି ଖାଇବାକୁ ନାହିଁ, ପ୍ରସ୍ତୁତ ନାହାନ୍ତି ଝିଅଟି ଏତେ ରାତିରେ ଖାଦ୍ୟ ମାଗିବ ବୋଲି। ରୋଷେଇ ଜଣା ନାହିଁ, କ'ଣ କରିବେ? ଦୌଡ଼ିଛନ୍ତି ଅପ୍ରସ୍ତୁତ ହୋଇ ୟା ଘର ତା ଘର ସବୁଆଡ଼େ, ସମସ୍ତଙ୍କ ଘର କବାଟ ଲକ୍ ବାଡ଼େଇଛନ୍ତି, କେହି ବି ଉଠି ନାହାନ୍ତି। ସେ ଲୋକଙ୍କର ହଠାତ୍ ମନେ ପଡ଼ିଛି ଯେ ଆମ ଗାଁର ସେ ଯେଉଁ ଲୋକଙ୍କର ବାହାଘର ତ ଅଛି, ତାଙ୍କ ଘର ପାଖକୁ ଯାଇ ଖାଦ୍ୟ ମାଗି ଆଣିଲେ ଯଦି ଖାଦ୍ୟ ବଳିଥିବ ହୁଏତ ମୋ ଝିଅ ଖାଇଦେବ। ଇଏ ଭାବି ସେ ଦୌଡ଼ୁଛନ୍ତି ଜୀବନ ବିକଳେ, ଘରକୁ ଯାଇପାରି ନାହାନ୍ତି। ସେ ଯେଉଁ ବିବାହଘର ଯେଉଁଠି ହେଉଥିଲା, ସେ ଯେଉଁ କିଛି ବାଟ ଦୂରରେ ଠିଆ ହୋଇ ଏ ବୃଦ୍ଧ ଜଣକ ଚିତ୍କାର କରିଛନ୍ତି, ମୋ ଝିଅର ପିଲାଟିଏ ହେଇଛି, ଯଦି ମୁଁ ଖାଦ୍ୟ ନଦେଲି ମୋ ଝିଅ ହୁଏତ ମରିଯାଇପାରେ, ଯଦି ଆଜ୍ଞା ଆପଣଙ୍କ ବାହାଘରର ଖାଦ୍ୟ କିଛି ବି ବଞ୍ଚିଛି ତାହେଲେ ଦିଅନ୍ତୁ, ମୁଁ ନେଇ ମୋ ଝିଅକୁ ଖାଇବାକୁ ଦିଏ, ମୋ ଝିଅ ବଞ୍ଚିଯାଉ। କିନ୍ତୁ କେହି ଶୁଣିପାରି ନାହାନ୍ତି। ବାହାଘରର ଗହଳି ଭିତରେ ଏ ଯେଉଁ ବୋହୂ ଜଣକ ଉପରେ ଠିଆ ହେଇଥିଲେ, ତାଙ୍କ କାନରେ ଏ କଥା ବାଜିଛି। ଚିନ୍ତା କରିଛନ୍ତି ନବବଧୂ ଜଣକ, ମୁଁ ତ ଏତେ ହତଭାଗିନୀ, ସ୍ୱାମୀଙ୍କୁ ହାତରେ ତାଙ୍କ ପାଇଁ ବଢ଼ା ହୋଇଥିବା ଖାଦ୍ୟ ଖୁଆଇ ପାରିବି ନାହିଁ। ଖୁଆଇବେ ତ ଦୂରର କଥା, ତାଙ୍କର ଦର୍ଶନ ବି ମୁଁ କରିପାରିବି ନାହିଁ, କାରଣ ସେ ଏଠିକି ଆସିବା ପୂର୍ବରୁ ମରିଯାଇଥିବେ। ତେଣୁ ଏ ଖାଦ୍ୟ ଯଦି ମୋ ସ୍ୱାମୀଙ୍କ ସେବାରେ ନ ଲାଗିଲା, ଯଦି ମୁଁ ଏ ଖାଦ୍ୟଟି ସେ ମୋ ଭାଗ୍ୟ ତ ଯାଇଛି ଯାଇଛି, ହୁଏତ ଏ ଯେଉଁ ଖାଦ୍ୟଟି ପହଞ୍ଚିଲେ ସେ ପ୍ରସବ କରିଥିବା ସେ ମହିଳା ଜଣକ ହୁଏତ ବଞ୍ଚି ଯାଇପାରନ୍ତି। ଏହା ଭାବି ସେ ଘରର ଅନ୍ୟ ବାଟ ଦେଇ, ଦୁଇଟା ତାଙ୍କର ଥିଲା ସିଡ଼ି, ଅନ୍ୟ ସିଡ଼ି ଦେଇ ଓହ୍ଲାଇଛନ୍ତି ଏବଂ ସେ ବୃଦ୍ଧଙ୍କ ହାତକୁ ଏ ଖାଦ୍ୟ ଥାଳିକୁ ବଢ଼ାଇ ଦେଇଛନ୍ତି, ସ୍ୱାମୀଙ୍କ ପାଇଁ ଯେଉଁ ଖାଦ୍ୟ ଥାଳି ବଢ଼ା ହୋଇଥିଲା। ନିଅନ୍ତୁ ମହାତ୍ମା, ମୁଁ ତ ହତକପାଳିଟିଏ, ଏ ଖାଦ୍ୟ ନେଇ ଆପଣଙ୍କ ଝିଅକୁ ଦିଅନ୍ତୁ। ଯଦି ଆପଣଙ୍କ ଝିଅ ବଞ୍ଚିଗଲେ ମୁଁ ଭାବିବି ମୋ ଜୀବନରେ କିଛି ଗୋଟେ ସତ୍କର୍ମ କଲି, ଏ ମହିଳା ଜଣକ କହିଛନ୍ତି। ସେ ଖାଦ୍ୟ ଧରି ସେ ବୃଦ୍ଧ ଜଣକ ଦୌଡ଼ିଛନ୍ତି ନିଜ ଝିଅ ପାଖକୁ। ଯାଇ ପହଞ୍ଚନ୍ତି ତ ଝିଅଟି ଚିତ୍କାର କରୁଛି, ବାପା କିଛି ଖାଇବାକୁ ଆଣିଛ? ବାପା କହିଛନ୍ତି, ହଁ, ସେ ଯେଉଁ ନବବଧୂ ଜଣକ ଆମ ଗାଁକୁ ଆସିଛନ୍ତି, ସେ ବୋହୂ ଜଣକ ଏ ଖାଦ୍ୟ ଦେଇଛନ୍ତି ରେ ମା। ସେ ଭୋକିଲା ମହିଳା ସଦ୍ୟ ପ୍ରସବ କରିସାରିଛନ୍ତି, ପ୍ରବଳ ଭୋକ, ଖାଦ୍ୟକୁ ଖାଇଦେଇ ସେ ମହିଳା ଜଣକ ହଠାତ୍ କହି ଉଠିଛନ୍ତି ଯେ ଏ ଖାଦ୍ୟ ଯିଏ ବି ଦେଇଥାଉ ତାର ସିନ୍ଦୁର ସୁରକ୍ଷିତ ରହୁ। ଏ କଥା ସେ ମହିଳା ଜଣକ କହିଛନ୍ତି। ଏଣେ କ'ଣ ହୋଇଛି, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ସମୟ ଠିକ୍ 12ଟା ବାଜିବାକୁ 2 ମିନିଟ୍। ସର୍ପ ବନ୍ଧୁ ଜଣକ କହିଛନ୍ତି ଯୁବକଙ୍କୁ, ବନ୍ଧୁ, ଭଗବାନଙ୍କ ଡାକିବା ବନ୍ଦ କର, ମୋତେ ମୋ କାର୍ଯ୍ୟ କରିବାକୁ ଦିଅ। ବନ୍ଧୁ ଜଣକ, ଯୁବକ ଜଣକ ସେଠୁ ଭଗବାନଙ୍କୁ ଡାକିବା ବନ୍ଦ କରିଦେଇଛନ୍ତି, ଠିଆ ହୋଇ ପଡ଼ିଛନ୍ତି, ଡାକିଛନ୍ତି, ଆସ ବନ୍ଧୁ, ତୁମ କର୍ତ୍ତବ୍ୟ ତୁମେ ସମ୍ପାଦନ କର। ଆସିଛନ୍ତି ସାପ, ସାପ ବେଶୀ ସେ ଯେଉଁ ଯମଦୂତ ବାରମ୍ବାର ଦଂଶନ କରିଛନ୍ତି। 7-8 ଥର ଦଂଶନ କଲା ପରେ ମଧ୍ୟ ଏ ଯୁବକଙ୍କର ଜୀବନ ଯାଇନାହିଁ। ସର୍ପ ବେଶୀ ସେ ଯେଉଁ ଯମଦୂତ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି, ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ସିଏ ପଚାରିଛନ୍ତି, ବନ୍ଧୁ, ଏ କ'ଣ ହେଉଛି? ମୁଁ ଯାହାକୁ ଯେତେବେଳେ ବି ଗୋଟିଏ ଚୋଟ ମାରିଛି, ସେକେଣ୍ଡ ଚୋଟ ପର୍ଯ୍ୟନ୍ତ ତାର ପ୍ରାଣ ରହେ ନାହିଁ। ତୁମେ କେମିତି ବଞ୍ଚିଛ ବନ୍ଧୁ? ବନ୍ଧୁ ଜଣକ କହିଛନ୍ତି, ସେ ଯୁବକ ଜଣକ କହିଛନ୍ତି, ମୁଁ କିଛି ଜାଣିନାହିଁ। ବନ୍ଧୁ, ତୁମ କର୍ତ୍ତବ୍ୟ କର, ଆହୁରି ଚୋଟ ମାର। ପୁଣି ଚୋଟ ମାରିଛି ସାପ ଜଣକ, 27 ଚୋଟ। ତାପରେ ବି ଯୁବକ ଜଣକ ମୃତ୍ୟୁବରଣ କରିନାହାନ୍ତି। ବାରମ୍ବାର ଦଂଶନ କଲା ପରେ ଯେତେବେଳେ ଯୁବକ ଜଣକ ମୃତ୍ୟୁବରଣ କରିନାହାନ୍ତି, ଯମଦୂତ ଯେଉଁ ସାପ ରୂପରେ ଆସିଛନ୍ତି, ସେ ମନେ ମନେ ପ୍ରଶ୍ନ କରିଛନ୍ତି ଯେ ଆଜି ଯାଏଁ ମୁଁ ଯେତେ ଯାହାକୁ ଚୋଟ ମାରିଛି, ଗୋଟିଏ ଚୋଟରେ ଜୀବନ ଯାଇଛି। 27 ଚୋଟ, 27 ଚୋଟ ମାରିଲା ପରେ ମଧ୍ୟ ଯଦି ମୋ ବନ୍ଧୁ ମରୁନାହାନ୍ତି, ତାହେଲେ ହୁଏତ ଆ ଭିତରେ କିଛି ଅଛି। ତେଣୁ ମୁଁ ଆଉ ଚୋଟ ମାରିବା ଉଚିତ ନୁହେଁ। ମୁଁ ସିଧା ଯମରାଜଙ୍କ ପାଖକୁ ଫେରିଯାଉଛି, ତାଙ୍କୁ ସବୁ କଥା କହିବି, ତେଣିକି ଯମରାଜ ବୁଝିବେ କ'ଣ କରାଯିବ। ଯୁବକ ଜଣକ, ଏ ସାପ ଜଣକ ଫେରି ଯାଇଛନ୍ତି, ଯମରାଜଙ୍କ ପାଖରେ ପହଞ୍ଚନ୍ତି, କହିଛନ୍ତି, ପ୍ରଭୁ କ୍ଷମା କରିବେ, ଏତେ ଦିନ ଆପଣଙ୍କ ପାଖରେ ମୁଁ କର୍ତ୍ତବ୍ୟ କଲା ପରେ ମଧ୍ୟ କେବେ ଏଭଳି ଘଟଣା ଘଟିନଥିଲା।
ଆଜି ଯାହା ଘଟିଲା, ସେ ଯୁବକଙ୍କୁ ମୁଁ 27 ଥର ଚୋଟ ମାରିଲା ପରେ ମଧ୍ୟ ସେ ଯୁବକର ମୃତ୍ୟୁ ହେଲା ନାହିଁ। କ'ଣ ପାଇଁ ହେଲା ନାହିଁ ସେ କଥା ମୁଁ ଜାଣେ ନାହିଁ। ସେଠୁ ଯମରାଜ କହିଛନ୍ତି, ଠିକ୍ ଅଛି, ମୃତ୍ୟୁର ମେନ୍ ସୁଇଚ୍ ଯାହାଙ୍କ ପାଖରେ ଭଗବାନ ବିଷ୍ଣୁ, ତାଙ୍କ ପାଖକୁ ଚାଲ ଆମେ ଯିବା। ଏହା କାହିଁକି ଘଟିଲା ଭଗବାନ ବିଷ୍ଣୁଙ୍କୁ ପଚାରିବା। ଯେତେବେଳେ ଭଗବାନ ବିଷ୍ଣୁଙ୍କ ପାଖକୁ ସମସ୍ତେ ଯାଇଛନ୍ତି, ଏଇ ଯେଉଁ ଯମଦୂତ ଗଣ ଏବଂ ଯମ, ଭଗବାନ ବିଷ୍ଣୁ ହସି ଦେଇଛନ୍ତି। ଅନନ୍ତ ଶୟନ ଛାଡ଼ିକି ଆସିଛନ୍ତି ଦେଖା କରିବା ପାଇଁ ଏମାନଙ୍କୁ ଏବଂ କହିଛନ୍ତି, କୁଆଡ଼େ ଆସିଲ? ନା ପ୍ରଭୁ, ଆପଣ ମୋତେ ଯେଉଁ ପାୱାର ଦେଇଛନ୍ତି ଯେ ଯାହାର ସମୟ ସରିଲା ତାକୁ ମୁଁ ଯମପୁରକୁ ଆଣିବି ବା ଆପଣ ସ୍ୱର୍ଗପୁରକୁ ନେବେ, ଆଜି ତା'ର ଯମପୁରକୁ ଆସିବାର ଥିଲା, କିନ୍ତୁ ମୋ ଦୂତ 27 ଥର ଚୋଟ ମାରିଲା ପରେ ମଧ୍ୟ ସାପ ବେଶରେ ସେ ମଲା ନାହିଁ, ଏହାର ରହସ୍ୟ କ'ଣ? ଭଗବାନ ବିଷ୍ଣୁ ହେଠୁ ହସିଛନ୍ତି, କହିଛନ୍ତି, ତୁମ ବିଧିର ନିୟମ ଯାହା ଥିଲା ବା ଆମ ବିଧିର ନିୟମ ଯାହା ଥିଲା, ତାଙ୍କୁ ଜଣେ ମହିଳା ଆଶୀର୍ବାଦ ଦେଇ ଚେଞ୍ଜ ଚାଞ୍ଜ କରିଦେଲେ। ସମସ୍ତ ଘଟଣା ସେ କହିଛନ୍ତି ଭଗବାନ ବିଷ୍ଣୁ, କ'ଣ କ'ଣ ଘଟିଛି, ଜଣେ ଭୋକିଲା ସ୍ତ୍ରୀ ଲୋକଟିଏ କିପରି ତାଙ୍କର ଜୀବନ ଚାଲିଯାଇଥାନ୍ତା ଯଦି ଖାଦ୍ୟ ନ ମିଳିଥାନ୍ତା, ଏ ଯେଉଁ ନବବିବାହିତା ବୋହୂ ଜଣକ ଖାଦ୍ୟ ଦେଇଛନ୍ତି ଏବଂ ଏ ଯୁବକ ଜଣକ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ସ୍ତ୍ରୀ ମଧ୍ୟ ପ୍ରାର୍ଥନା କରିଛନ୍ତି। ଏହିସବୁ କାରଣରୁ ଯେହେତୁ ସେ ମହିଳା ଜଣକ କହିଛନ୍ତି ଯେ ତାଙ୍କର ସିନ୍ଦୁର ସୁରକ୍ଷିତ ରହୁ, ତେଣୁ ଯେହେତୁ ସେ ଜଣେ ସତୀ ମହିଳା, ତେଣୁ ତାଙ୍କ କଥାକୁ ରକ୍ଷା କରିବାକୁ ଯାଇ ତାଙ୍କର ଭାଗ୍ୟଚକ୍ର ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦିଆଯାଇଛି ଏବଂ ସେ ଏବେ ମରିବେ ନାହିଁ, ଆହୁରି କିଛି ଦିନ ତାଙ୍କ ମରିବା ବିଳମ୍ବ ଅଛି। ତେଣୁ ହେ ଯମରାଜ, ତୁମେ ବ୍ୟସ୍ତ ହୁଅ ନାହିଁ, ଯେତେବେଳେ ମରିବାର ଥିବ ତୁମେ ଠିକ୍ ଜାଣିପାରିବ, ସେ ସମୟକୁ ଅପେକ୍ଷା କର। ଏବେ ତାଙ୍କର ମୃତ୍ୟୁ ନାହିଁ, ତାଙ୍କୁ ଛାଡ଼ିଦେଇ ତୁମେ ଅନ୍ୟ କାମ କର। ଦେଖିଲେ ତ ବନ୍ଧୁ, ଭଜନ ଆଉ ଜଣେ ପ୍ରକୃତ ଭୋକିଲାକୁ ଭୋଜନ ଦ୍ୱାରା କିପରି ଆସନ୍ନ ମୃତ୍ୟୁକୁ ମଧ୍ୟ ଟାଳି ଦିଆଯାଇପାରେ। ତେଣୁ ହେ ଦର୍ଶକ ବନ୍ଧୁ, ଯଦି ପାରୁଛନ୍ତି ଯେତେବେଳେ ପ୍ରକୃତ ଭୋକିଲାଟିଏ ଦେଖିଲେ ଆପଣ ଖାଦ୍ୟ ଦିଅନ୍ତୁ ଏବଂ ଯେଦୂର ସମ୍ଭବ ଭଗବାନଙ୍କ ପ୍ରାର୍ଥନା କରନ୍ତୁ। ଦେଖିବେ ନିଜ ପ୍ରତି ଆସୁଥିବା ଯେତେ ବଡ଼ ବିପଦ ହେଉନା କାହିଁକି ତାହା ଟଳିଯିବ, ଏଥିରେ ସନ୍ଦେହ ନାହିଁ। ଆଗାମୀ ଷ୍ଟୋରିରେ ପୁଣି ଦେଖାହେବ, ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।